ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ବିଏଡ଼୍ ପିଲା, ଯେଉଁମାନେ ଛିନଛତ୍ର କରିବା ପାଇଁ ଆଗାମୀ ଦିନରେ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। SSB TGT ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତ ଯେଉଁମାନେ OSSTET ଦେଇଥିଲେ, ସେଇମାନଙ୍କର ରେଜଲ୍ଟ ଆଜି ଆସିଯାଉଛି। ଟୋଟାଲ୍ ଦେଇଥିଲେ 56,456 ଜଣ ପିଲା, ଠିକ୍ ଅଛି। ତ ପାସ୍ର ପରସେଣ୍ଟେଜ୍ ହେଉଛି 72.38। ତୁମେମାନେ ରେଜଲ୍ଟ ଦେଖିପାରିବ bseodisha.in.ac.inରେ। ଆଜି OSSTET result 2025 publish ହେବ, ଠିକ୍ ଅଛି। ଏକ୍ଜାମିନେସନ୍ଟା ହେଇଥିଲା କେବେ ନା 21 ତାରିଖ ଦିନ ହେଇଥିଲା। ତୁମେମାନେ ସବୁ ଦେଇଥିଲ, ତା ରେଜଲ୍ଟ ବି ଜାଣିସାରିଛ, ମାନେ ତୁମେ ଆନ୍ସର୍ ସିଟ୍ରୁ। ତ ଆଜି ତୁମମାନଙ୍କର ଅଫିସିଆଲି ଫାଇନାଲ୍ ଯେଉଁଟାକି ରେଜଲ୍ଟ ତୁମମାନଙ୍କର ଡିକ୍ଲେୟାର ହେଇଯିବ। ତୁମମାନଙ୍କର ଯେଉଁମାନେ କ୍ୱାଲିଫାଏ ହେଇନଥିବ ବା ଯେଉଁମାନେ କ୍ୱାଲିଫାଏ କରିଛ, ସେମାନେ ନିହାତି ଜଣେଇବ। ଆଉ ଯେଉଁମାନେ ସିନସିୟରଲି ପ୍ରିପାରେସନ୍ କରୁଛ SSB TGT ପାଇଁ, ଏବେଠାରୁ ଲାଗିପଡ଼। ତ the candidate who have not qualified in the examination can download the OMR answer sheet. ତ 17/4/2026ରୁ ସେଇଟା ବି ଆଭେଲେବୁଲ୍ ହେବ 5ଟା ଯାଏ, 17 ଯାଏ, ଠିକ୍ ଅଛି। 17/4/2026 5ଟା ଯାଏ ଆଜିଠାରୁ, ଠିକ୍ ଅଛି। ତ ଛିନଛତ୍ର କର। ତ www.bseodisha.ac.inକୁ ଯାଇ ଭିଜିଟ୍ କରିବ। ଯେଉଁମାନେ SSB TGT ପାଇଁ ପ୍ରିପାରେସନ୍ କରୁଥିବ, ଯେଉଁମାନେ OSSTET pass କରିଯାଇଥିବ, ତୁମମାନେ ଯଦି ସିନସିୟରଲି ପଢ଼ିବାକୁ ଚାହୁଁଛ, ତ ଭିଜିଟ୍ କର ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍। ଯେମିତି ଅନ୍ୟମାନେ ଚାକିରି ପାଇଛନ୍ତି, ଯଦି ତୁମେ ଚାକିରି କରିବା ପାଇଁ ସିରିୟସ୍ ଅଛ, ନିହାତି ତୁମମାନେ ଗୋଟିଏ ୱେ, ତୁମମାନେ ପବ୍ଲିକରେ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ସବୁ ଚାଲୁଛି ଦେଖିବ, ସେମାନଙ୍କର ଅଲଗା, ଆଉ ଆପ୍ଲିକେସନ୍ ଭିତରେ ଯାଇ ଦେଖିବ ଅଲଗା। କିନ୍ତୁ ସାର୍ ଓଡ଼ିଆ ସେଇଆ ନୁହଁ। ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍, ଯେଉଁଟାକି ସବୁଠାରୁ ବେଷ୍ଟ ନମ୍ବର ୱାନ୍ ଟିଚିଂ ଓଡ଼ିଶାରେ, ତୁମମାନେ ଜାଣିସାରିଥିବ। କେବଳ ଆପ୍ଲିକେସନ୍ରେ ଆମେ ଟ୍ୟୁସନ୍ ବ୍ୟାଚ୍ ପିଲାଙ୍କ ପାଇଁ ସ୍ପେସିଆଲି ପଢ଼ା ହେଉଛି ବହୁତ କମ୍ ପ୍ରାଇସ୍ରେ। ସବୁଠାରୁ ଅଲ୍ ଓଡ଼ିଶାରେ ଯଦି ଦେଖିବ, 23 ଜଣ ଟିଚରଙ୍କ ସହିତ ବହୁତ କମ୍ ପ୍ରାଇସ୍ରେ। ସିନସିୟରଲି ଲାଗ। ଯେଉଁମାନେ ପାସ୍ କରିଛ, ସମସ୍ତଙ୍କୁ ସାର୍ ଓଡ଼ିଆ ତରଫରୁ କଂଗ୍ରାଟ୍ସ।